ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ମା ହୋଇଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ଦୁଇଟି ଯାଆଁଳା ସନ୍ତାନର ମା ହୋଇପାରିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ଆଉ ନିଜର ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଦୀର୍ଘ 2 ବର୍ଷ ପୂର୍ବେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ ଝିଲିକ୍, ଆଉ ବାହାଘର ପରେ ନିଜ ପରିବାର ସହିତ ଅଧିକ ଖୁସିରେ ଥିବାର ନଜରରେ ଆସୁଛନ୍ତି। ତ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି, ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏଥିରେ ସାରା ଅଲିଉଡ ଇଣ୍ଡଷ୍ଟ୍ରି ଆଉ ଝିଲିକଙ୍କ ଫ୍ୟାନ୍ ମାନେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ୍ ଭଟ୍ଟାଚାର୍ଯ୍ୟ ଗତ ଦିନମାନଙ୍କରେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରି ଆସୁଥିଲେ। ତ ବର୍ତ୍ତମାନ ସମୟରେ ମା ହେଲା ପରେ ମଧ୍ୟ ସେହି ଫିଲ୍ମରେ ଅଭିନୟ କରିବେ। ତ ଗତ କିଛି ଦିନ ପୂର୍ବେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ସଦଖିଆ ଭିଡିଓ ମଧ୍ୟ ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି ଆଉ ଏହିଭଳି ଖୁସି ଖବର ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି। ତ ଏହି ଖୁସି ଖବର ଶୁଣି ସାରା ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟି ମାନେ ଏବଂ ଝିଲିକଙ୍କ ଫ୍ୟାନ୍ ମାନେ ବହୁତ ଅଧିକ ଖୁସି ଥିବାର ନଜରରେ ଆସିଛନ୍ତି। ଆଉ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଥିବାର ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ଏହି କୁନି ସନ୍ତାନଙ୍କର ନାଁ କ'ଣ ରଖିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।